ହାଇ ଏଭ୍ରିୱାନ୍, ମୁଁ ଭିତି। ଟାଇମ୍ ଦିନ 2ଟା, ଲଞ୍ଚ ଟାଇମ୍ ହେଇଗଲାଣି। ହେଲେ ବୁଲାବୁଲି ସପିଂରେ ସବୁ ଏତେ ବିଜି, କିଛି ଜଣାପଡ଼ୁନି। ଏଇ ରୁଟ୍ରେ ବହୁତ ଗୁଡ଼ିଏ ଟି ଗାର୍ଡ଼େନ୍ ସବୁ ଅଛି, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟର, ଯାହା ଡିଫରେଣ୍ଟ ପ୍ରାଇଭେଟ୍ କମ୍ପାନୀ ଲିଜ୍ରେ ନେଇଛନ୍ତି।
ସାନଭି ଦେଖୁଛି କେତେ କନଫ୍ୟୁଜ ହେଇକି।
ଡ୍ରେସ୍ ସପ୍ରେ ଏତେ ଭିଡ଼, ଆଉ ଡ୍ରେସ୍ ହିଁ ନଥିଲା ୱେର୍ କରିବା ପାଇଁ। ସାନଭିର ଡାଇପର ଚେଞ୍ଜ କଲି, ହେଲେ ତାକୁ ଉପରୁ ଚଟିଆମାନେ ଦେଖିଦେଲେ। ଏହେ।
ଆକୁ ଟିକେ ଫ୍ରି ହେବା ପାଇଁ ଏଠି ବସେଇଲୁ ଯେ ଇଏ ପୁରା ଏଠି ପହଁରିବାର ଲାଗୁଛି। ହେଁ।
ଚା ବଗିଚା ସାମ୍ନାରେ ବସି ଚା ପିଇବାର ମଜା ହିଁ କିଛି ଅଲଗା। ଏଠି ଚା ପତି 800 କେଜିରୁ ଷ୍ଟାର୍ଟ ହେଇ 3500 ଯାଏଁ ମିଳୁଥିଲା।
ସାନଭି, ଏଇ ଚାଇ ମନା ତୋ ପାଇଁ।
ଏବେ ଅଛୁ ଆମେ ଟି ଗାର୍ଡେନରେ। ଏବେ ଆମର କଷ୍ଟ୍ୟୁମ୍ ଚାଲିଛି ଟି ଗାର୍ଡେନରେ ଫଟୋ ଉଠାଇବା ପାଇଁ। ମମି ତାର କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ରେଡ଼ି ହେଉଛି। ତାପରେ ଭିତି ପିନ୍ଧିବ, ତାପରେ ଡାଡ଼ି ପିନ୍ଧିବେ, ତାପରେ ମୁଁ ପିନ୍ଧିବି। ଠିକ୍ ଅଛି ମାପ। ହଁ, ରେଡ଼ି। ଆଉ ଜୟ। ଆରେ ବାह, ଆଜି ଗୀତ, ଆଜି ରିଲ୍, ଖାଲି ରିଲ୍ ଉଡ଼ିବ ଆଜି। ନାଇଁ, ଆକ୍ଚୁଆଲି ତାଙ୍କର କଷ୍ଟ୍ୟୁମ୍ ଅଛି, ଯିଏ ପତଳା ତାକୁ ଏଇଟା, ଯିଏ ମୋଟା ତା ପାଇଁ ଏଇଟା।
କାରଣ ହଉଛି ଭିତରେ ଫିଟିଂ ସାଇଜ।
ଭିତରେ ଫିଟିଂ ସାଇଜ ନାହିଁ ତ, ସେଥିପାଇଁ ପକେଇଦେଲେ ତାର ମୋଟା ପଟଟା ଲୁଚିଯିବ ଆଉ କ'ଣ।
चाहिए ना? हाँ, उनके लिए, उनके लिए।
ये छोटे बच्चे के लिए दे दे। ए लाडली, हुई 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 हुई, ଏପଟେ ଦେଖ। ତୋ ପାଇଁ ବି ଦିଆ ଭଲ, ତୋ ପାଇଁ ବି ଦିଆ। ଇସ୍, ଭଲ, ତୋ ପାଇଁ ବି ଦିଆ। ମିଳିଗଲା, ମିଳିଗଲା ତା ପାଇଁ। ୱାଓ ୱାଓ, ତତେ ଗୋଟେ ଦରକାର କି ଲାଉରି? ତୋ ପାଇଁ ବି ଦରକାର କି ମାମା? ତାକୁ ବି ଡ୍ରେସ୍ ପିନ୍ଧେଇକିରି, ଇସ୍।
ମୁଁ ଭାବିନଥିଲି ସାନଭି ପାଇଁ ଡ୍ରେସ୍ ମିଳିବ, ଆଉ ପିନ୍ଧିଲା ପରେ ସେ ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ ହିଁ ହେଲାନି ମୋ ଝିଅ ବୋଲି।
ତାହେଲେ ଭିତରେ ରେଡି। ମାଳିଟା ବଢ଼ିଆ ଦେଖାଯାଉଛି ନା?
ମୋ ଗୁଲୁ, ଗୁଲୁ ମାମା ଏଇଠି।
ଦେଖ ଦେଖ, କ୍ୟୁଟି ପାଇ, କ୍ୟୁଟି ପାଇ, ୱାଓ। ଇସ୍, ଡରି ଯାଉଛି। वाओ, कितना अच्छे से सजाया है मेरे बच्ची को आपने। Cutie pie, cutie pie, cutie pie. ତ ଜଷ୍ଟ ଫଟୋ ଉଠିବା ପାଇଁ ବି ଯାଉଛୁ ଆମେ। ଟି ଗାର୍ଡେନ ଲୋକ ଫେରୁଛନ୍ତି, ଆମେ ଏବେ ଯାଉଛୁ। 3ଟା ହେଲାଣି। ବହୁତ ସୁନ୍ଦର ଦିଶୁଛି ମୋ ଝିଅ। ଦେଖ ଟିକେ, ମୋ ଝିଅକୁ ଟିକେ ଦେଖ ଲୋ। କ୍ୟୁଟି ପାଇ, କୁଆଡ଼େ ଅଛି ମାମା? କୁଆଡ଼େ ଅଛି ମାମା? ଓଲି କୁଆଡ଼େ ଅଛୁ? ଇଏ ଗୋଟେ ଆଟ୍ରାକ୍ସନ ହେଇଗଲାଣି, ଯାହା ତା ପାଖକୁ ପଳଉଛି ଫଟୋ ଉଠେଇକି। ସାନଭି, ଇଏ ଦେଖ ଦେଖ ଦେଖ, ତାଙ୍କ ମିଶିଗଲାଣି ସେ ଯାଇକି।
Thank you. ମୋ ଝିଅ ପରା।
ଜଷ୍ଟ ଏବେ ଆମେ ଆସିଲେ ଆମର ମିରିକ୍ ଲେକ୍। ଏଇଟା ହେଉଛି ମିରିକ୍ ଲେକ୍, ଆଉ ଇଏ ଆମର ହେଲା ମିରିକ୍ ଲେକ୍ର କୁଇନ୍, ସେ କୁଇନ୍ର ମଦର। ମାନେ ସକାଳୁ ସନ୍ଧ୍ୟା ହେଲା, ଏବେ ଧରିଲା ତା ମା ତା ଝିଅକୁ ହେଲା।
କଥା ଆଉ କ୍ଷୀର ତା
ଖାଲି ସପିଂରେ ଏଇଟା ପାଗଳ, ସେ ଟୋଟାଲି ଝିଅ କଥା ଭୁଲି ଯାଉଛି।
ସେଟା ପାଇଁ ସବୁଠୁ ଅଧିକ ସପିଂ ସମୀର କରୁଛନ୍ତି।
ନା, ମୋର 2 ମିନିଟ୍ ସପିଂ ନା।
ସାନଭି।
ଫ୍ରେଶ୍ ହ୍ୟାଣ୍ଡ ବ୍ଲେଣ୍ଡ ଜୁସ୍ ବି ପିଇଲୁ, ଆଉ ଏଇଟା ଦେଶୀ ବରକୋଳି ଭଳି ଟେଷ୍ଟ ହେଉଥିଲା, ଜଣା ନାହିଁ କି ଫଳ। ଫ୍ରୁଟ୍ ସବୁ ଏଠି ହୁଏ ନାହିଁ, କେତେ ଦୂର ରାସ୍ତାରୁ ଟ୍ରାନ୍ସପୋର୍ଟ ହେଇ ଆସୁଛି। ହେଲେ ବି ଜୁସ୍ ଗ୍ଲାସ୍ ଓନ୍ଲି ₹50। ଅଲଗା ଟୁରିଷ୍ଟ ପ୍ଲେସ୍ ଭଳି ଏଠି ଲୁଟିବା ସ୍କେମ୍ ଏତେ ନଥିଲା।
ମସ୍ତ କଲର ହେଇଛି। ହଁ, କି ଜୁସ୍ ଏଇଟା?
ଏଟା ହେଲା ୱାଟରମେଲନ୍ ଆଉ ଆମର ମୌସମୀ।
ହୁଁ, ୟେଲୋ କଲର ୱାଟରମେଲନ୍ ନାଇଁ? ବଢ଼ିଆ ହେଇଛି।
ଇଭେନ୍ ଡ୍ରେସ୍ ୱେର୍ କରିବା ପାଇଁ ବି ପ୍ରାଇସ୍ ଆମଠୁ ଓନ୍ଲି 60 ରୁପିସ୍ ନେଲେ, ଯେତେବେଳେ କି ଅଲଗା ପ୍ଲେସ୍ରେ 500ରୁ 200ରୁ ଭେରି କରୁଥିଲା।
ଆମେ ଆଉ ଗାର୍ଡେନକୁ ଯାଉନୁ, କେତେ ଆଉ ବୁଲିବୁ ଏଇଠୁ ହିଁ। ଆର ଏଇଠୁ ସବୁ ରୋଡ ଯାକ ହିଁ ଏତେ ସୁନ୍ଦର ଯେ ଆଉ ଗାର୍ଡେନ ଯିବା ଦରକାର ନାହିଁ। ଯେମିତି ଖରା ସେମିତି ଥଣ୍ଡା, ବହୁତ ବଢ଼ିଆ ଲାଗିଲା। କ'ଣ ହେଲା ପାପା? ଫୁଲେଇ ପାପା। ହଁ, ମିରିକ ଗାର୍ଡେନ।
ବାଇ ବାଇ, ଏବେ ବ୍ଲଗ୍ ଏଠି ଏଣ୍ଡ କରୁଛି। କାଲି ଟ୍ରିପ୍ ଏଣ୍ଡ, କୋଲକାତା ଫେରି ଯାଉଛୁ ଆମେ। ନେକ୍ସଟ ସେଠି ଦେଖା ହେବା। See you soon.